ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପରେ। ଆସନ୍ତୁ ଜାଣିବା ଶିବାନୀ ଗଣନାଟ୍ୟର ସେଇ ନଭେମ୍ବର ଡିସେମ୍ବରର କିଛି କ୍ୟାମ୍ପ। ନଭେମ୍ବର ତ ଶେଷ ହେଲାଣି, ନଭେମ୍ବର ଶେଷ ଲାଷ୍ଟ କ୍ୟାମ୍ପ ଆଉ ଡିସେମ୍ବରର ସମ୍ପୂର୍ଣ୍ଣ କ୍ୟାମ୍ପ ଆପଣମାନଙ୍କୁ ଜଣାଯାଉଛି। ପୁରା ଧୈର୍ଯ୍ୟର ସହିତ ବିନା ସ୍କିପ୍ରେ ଦେଖନ୍ତୁ, ତାହେଲେ ଜାଣିପାରିବେ। ନଭେମ୍ବର 27ରୁ ନଭେମ୍ବର 29 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସେଇ ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ ଦହପଡ଼ା ଫୁଲାରୀ ବାଲେଶ୍ୱରରେ। ମନ ରହିଲା, ଦହପଡ଼ା ଫୁଲାରୀ ବାଲେଶ୍ୱରରେ ସେଇ ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ସେଇ କାବେରୀ ପାଢ଼ୀ ଗୌର ଦାସଙ୍କୁ ଦେଖିବା ପାଇଁ ପାଇବେ। ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସେଇ ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ଆହ କୃଷ୍ଣବାଲି ଯାଉ ଯିବ, ଆଉ କ'ଣ ଏ ବର୍ଷର ଏ ମନ କାଶୀ ବୃନ୍ଦାବନ, ରଜ ସୁନ୍ଦରୀ କି ସଜ ସୁନ୍ଦର, ମେମ୍ ସାହେବା, ଏଇସବୁ ଚମତ୍କାର ନାଟକ ଶିବାନୀ ଗଣନାଟ୍ୟ ଆପଣଙ୍କ ରଙ୍ଗମଞ୍ଚରେ ଭେଟିଦେବ। ଡିସେମ୍ବର 3ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସେଇ ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ ନଳ ବାହାର ବସ୍ତା ବାଲେଶ୍ୱରରେ। ମନେ ରହିଲା, ନଳ ବାହାର ବସ୍ତା ବାଲେଶ୍ୱରରେ ସେଇ ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ଡିସେମ୍ବର 6ରୁ ଡିସେମ୍ବର 8 ପର୍ଯ୍ୟନ୍ତ ସେଇ ଶିବାନୀ ଗଣନାଟ୍ୟକୁ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ ବାସନ୍ତୀ ପଡ଼ିଆ, ଶନି ମନ୍ଦିର ପାଖ, ଜଳେଶ୍ୱର, ବାଲେଶ୍ୱରରେ। ମନେ ରହିଲା, 6ରୁ 8 ତାରିଖ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ଡିସେମ୍ବର 12ରୁ ଡିସେମ୍ବର 14 ପର୍ଯ୍ୟନ୍ତ ସେଇ ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। କାବେରୀ ପାଢ଼ୀ ଆଉ ଟାଇଆକୁ ଦେଖିବା ପାଇଁ ପାଇବେ। ଗୌର ଦାସକୁ ବି ଦେଖିବା ପାଇଁ ପାଇବେ ଗୋବିନ୍ଦପୁର ବାଲେଶ୍ୱରରେ। ମନେ ରହିଲା, ଗୋବିନ୍ଦପୁର ବାଲେଶ୍ୱରରେ 12ରୁ 14 ପର୍ଯ୍ୟନ୍ତ ସେଇ ଏମନ କାଶୀ ବୃନ୍ଦାବନ ଦେଖିବା ପାଇଁ ପାଇବେ। ଥାନା ଛକ ଭୋଗରାଇ ବାଲେଶ୍ୱରରେ, ଥାନା ଛକ ଭୋଗରାଇ ବାଲେଶ୍ୱରରେ ଆପଣମାନେ ସମସ୍ତେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ 18ରୁ 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ ସେଇ ବହୁ ଚର୍ଚ୍ଚିତ ନାଟକ ଏ ମନ କାଶୀ ବୃନ୍ଦାବନ। ରହିଲା, ଥାନା ଛକ ଭୋଗରାଇ ବାଲେଶ୍ୱରରେ। ଡିସେମ୍ବର 21ରୁ ଡିସେମ୍ବର 23 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସେଇ ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ଗୌର ଦାସ କାବେରୀ ପାଢ଼ୀଙ୍କୁ ଦେଖିବା ପାଇଁ ପାଇବେ ବୁଢ଼େଇଶ୍ୱର ବାଲେଶ୍ୱରରେ। ମନେ ରହିଲା, ବୁଢ଼େଇଶ୍ୱର ବାଲେଶ୍ୱରରେ ଆପଣମାନେ ସମସ୍ତେ ଡିସେମ୍ବର 21ରୁ ଡିସେମ୍ବର 23 ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ଶିବାନୀ ଗଣନାଟ୍ୟକୁ। ଡିସେମ୍ବର 30ରୁ ଜାନୁଆରୀ 1, 2026, ଡିସେମ୍ବର 30ରୁ ଜାନୁଆରୀ 1, 2026 ଦେଖିବା ପାଇଁ ପାଇବେ ସେଇ ଶିବାନୀ ଗଣନାଟ୍ୟକୁ ବୁଧଗଡ଼ିଆ ଔପଦା ବାଲେଶ୍ୱରରେ। ମନେ ରହିଲା, ବୁଧଗଡ଼ିଆ ଔପଦା ବାଲେଶ୍ୱରରେ ଆପଣମାନେ ସମସ୍ତେ ଡିସେମ୍ବର 30ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସେଇ ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଶିବାନୀ ଗଣନାଟ୍ୟର ନଭେମ୍ବର ଲାଷ୍ଟ, ଡିସେମ୍ବର ସମ୍ପୂର୍ଣ୍ଣ କ୍ୟାମ୍ପ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥିକି ସେୟାର କରନ୍ତୁ। ନିହାତି ମତାମତରେ ଜଣାନ୍ତୁ ଶିବାନୀ ଗଣନାଟ୍ୟର କେଉଁ ନାଟକ ଆପଣଙ୍କର ସବୁଠାରୁ ପ୍ରିୟ ନାଟକ, କେଉଁ କଳାକାର ଆପଣଙ୍କର ପ୍ରିୟ କଳାକାର। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରାର ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।